ମୋତେ ଗେଲ କହନା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖିପାରୁଥିବେ ମୋର ଅବସ୍ଥା କେମିତି ହେଇଛି। ଏଇଥିରେ ମୁଁ କୁଆଡ଼େ ବାପ ଘରକୁ ଯିବି ବୋଲି ବାହାରିଛି। ତାପରେ ଦେଖନ୍ତୁ କେଯାଏ ମେଡ଼ିସିନ ସବୁ ଆସିଛି, ହେଭି ହେଭି ମେଡ଼ିସିନ। ଏତିକି ମେଡ଼ିସିନ ମାନେ 3000 ଟଙ୍କାର ମେଡ଼ିସିନ। ତାପରେ ବି ଆହୁରି ଅଛି। ମାନେ ଏଇଟା ପୁଣି, ଏ ବାବାରେ, ଏଇଟା ପୁଣି 15 ଦିନ ପାଇଁ ଆସିନି, 10 ଦିନ ପାଇଁ। 10 ଦିନକୁ 3000 ମେଡ଼ିସିନ, ଆହୁରି ବି ମାନେ ମାସକ ପାଇଁ ଡକ୍ଟର ଲେଖିଛନ୍ତି। କ'ଣ କରିବା ଏଇଥିରେ, କେମିତି କ'ଣ ଘରକୁ ଯିବି, କ'ଣ କରିବି ସେଇଟା ଭାବୁଛି। କଣ୍ଟିନ୍ୟୁ ତ ବାନ୍ତିଟା କମୁନି, ଆଉ ସେଇଟା ଯାହା ବି ଡକ୍ଟର କହିଲେ ସେଇଟା ଇଏ ଭିଡ଼ିଓ ମାଧ୍ୟମରେ କହିହେବନି। କିନ୍ତୁ ଭଗବାନଙ୍କୁ ଡାକୁଛି କେମିତି ଦେହଟା ଭଲ ହେଇଯାଉ, ଏଇଆ। ଆଉ ଆପଣମାନେ ବି ଦେଖନ୍ତୁ, ଭଗବାନଙ୍କୁ ଡାକନ୍ତୁ କେମିତି ଦେହଟା ଭଲ ହେଇଯାଉ। ମୋ ଝିଅ ସେପଟେ ରୋଷେଇ କରୁଛି। ମୋ ଝିଅ ତାର ରୋଷେଇ କରୁଛି। ମାମା, କ'ଣ କରୁଛୁ?
ଭାତ କରିଦେଇଥିଲି ସକାଳେ, ତାପରେ ଏଇଖିଣା ଆଳୁ ବସେଇଛି, ଆଳୁ ଭାଜୁଛି, ଆଳୁ କଷାଟା ହଉଛି। ଆଉ ତ
କେତେବେଳେ ଦେବୁ ଖାଇବାକୁ?
ଆଉ ଟିକେ ପରେ ଦେଇଦେବି। ତୋର ତ ଖାଲି କାଶ ହଉଛି, ତୁ ଖାଇବୁ ଯୋଉ ଖାଲି ଯାହା ଖାଉଛୁ ବାନ୍ତି ହେଇଯାଉଛି।
ମୋ ମାଟା କେତେ କାମ କଲାଣି ଆଜି ସକାଳୁ।
କଥା ବି ଭଲରେ କହିପାରୁନି।
ସକାଳୁ ଉଠିକି ସେ ପୁରା କାମରେ ଲାଗିଛି। ଘର ଦ୍ୱାର ଓଳେଇଲା, ବାସନ ମାଜିଲା, ରୋଷେଇ କରୁଛି, ସବୁ ମୋ ଝିଅ କରୁଛି। ମୋ ଗେଲୁଟା, ମୋ ପୁଚୁଟା। ମୋ ପୁଅ ବି କରିଦିଏ। ମୋ ପାଖରେ ଯେତେବେଳେ ଥିଲା ସେ ସେତେବେଳେ କରିଦିଏ। ସେ ଯେତେବେଳେ ଆସେ, ଆଳୁ କଷା, ଅଣ୍ଡା ଗ୍ରେଭି ଏଇଗୁଡ଼ା ସବୁ ସିଏ ତାର କରେ।
ଚିକେନ।
ଚିକେନ।
ମୋ ଚମ୍ପାରନ ମଟନ।
ଆଉ ଗୋଟେ ପେସେଣ୍ଟ କେୟାର କାମରେ ଥିଲି ମୁଁ ପିପିଲିରେ, ସେ ସେଠି ଯାଇକିରି ଆମ ଓନରକୁ କହିଲା ମଟନ୍ ଆଣିବା ପାଇଁ। ମଟନ୍ ଆଣିଲେ। କ'ଣ ସେଇଟା କି କଲା?
ଚମ୍ପାରନ ମଟନ।
ଚମ୍ପାରନ ମଟନ୍ ସେ ସବୁ ରୋଷେଇ କଲା। ପୁରା ଖୁସି ହେଇଗଲେ। କ'ଣ କରିବା, ଏଇ ତ ଜୀବନ ଆଉ।
ଏବେ ପାମ୍ପଡ଼ ଛାଣୁଛି। ମୁଁ ଏତେ କାମ କଲି ବୋଲି ମୋ ମାମାର ହାତ ଜମା ଚୁପ୍ ହେଇକି ବସୁନି। ଦେଖନ୍ତୁ କେମିତି ପାମ୍ପଡ଼ ଛାଣୁଛି। ହେଲେ ଗୋଟେ କାମ କେମିତି ହେଲେ କରିବ ସେ ନା, ଗୋଟେ କାମ ନ କଲେ ହବନି।
କ'ଣ କରିବା, ଛୋଟ ପିଲାଟା ତ ସବୁ କାମ କରିବୁ ନା।
ଓହୋ, ମତେ କହୁଛି ଛୋଟ ପିଲା।
ମୁଁ ରେଡ଼ି କରିନି ଖାଇବା, ସିଏ କିନ୍ତୁ ଅଲରେଡ଼ି ଖାଇସାରିଲାଣି। ଆଳୁ ସିଝା ହେଇକି ଆସିନି। ଆଣ ଦେ ଟିକେ।
ଆସିକି ସନ୍ଧ୍ୟା ହେଲାଣି 5:30। ତ ମାମା ଏବେ ଆମର ଯେଉଁ ଲୁଗା ଗୁଡ଼ାକ ଆଜି ସଫା କରିଥିଲା। ଆଜି ଅଜା ଚାଲିଯିବାର ଆସିକି 7 ଦିନ ହେଲାଣି, ଗାଁକୁ ଯିବୁ ତାଙ୍କ 9 ଦିନିଆ ଦିନ। ସେଥିପାଇଁ ମାମା ଆଜି ସଫା କରିଥିଲା ଡ୍ରେସ୍ ସବୁ ଭାଙ୍ଗୁଛି। ମାମା, କ'ଣ କିଛି କହ।
କ'ଣ କହିବି, ଦେହଟା ଭଲ ଲାଗୁନି। ସବୁ ଭଙ୍ଗା ଭଙ୍ଗି କରିଦେଇକିନା ଥୋଇ ଥୁଆ ଦେଇକିନା ଯିବା। ଯେଉଁଗୁଡ଼ା ନେବାକୁ ହେବ ସେଗୁଡ଼ା ନେବା, ପ୍ୟାକିଂ ଫ୍ୟାକିଂ କରିବା।
ସେ ବ୍ଲାଉଜ ବି ସିଲେଇ କରିବ ବୋଲି ସବୁ ସୂତା ଫୁତା ଆଣିକି ରଖିସାରିଲାଣି।
ନୂଆ ବ୍ଲାଉଜ ଗୁଡ଼ା ହୁକ୍ ମାରିବି। ହୁକ୍ ଲଗେଇବି ନେବି କେମିତି ନହେଲେ। ଆମର ରାତିର ଭୋଜନ ହେଉଛି ଚକୁଳି ପିଠା, ମାନେ ଅଟା ଚକୁଳି। ଆମର ଚକୁଳି ପିଠା ରେଡ଼ି, ପୁରା ଟେଷ୍ଟି। ଗୋଟେ ଛୁଆ ତାଲା ନ ଦେଇକି ପଳେଇଲା। ଦେ ଚାବି, ସେଇଠି ଅଛି। ମତେ ଏକା କରିଦେଇକି ପଳେଇଲା। କାହାକୁ ଭିକ ମାଗୁଛୁ? ଆଜିର ଖାଇବା କେମିତି କ'ଣ ହେଲା ଆପଣମାନେ ତ ଦେଖିପାରିଲେ। ତ ମୋର ଦେହ ବହୁତ ଅସୁସ୍ଥ ଥିବାରୁ ଝିଅ ତାର ଯାହା କରିକି ଦେଲା, ଆଜି ସେଇଆ ଖାଇଲୁ। ଆମେ ମା ଝିଅଙ୍କ ଭିତରେ ଝଗଡ଼ା ଚାଲିଛି, ଭିଡ଼ିଓଟା କେତେବେଳେ ଭ୍ୟୁ ଭଲ ଯାଉଛି ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟା ଭ୍ୟୁ କେତେବେଳେ ଭଲ ଯାଉଛି, ସକାଳେ ନା ନା 4ଟା ବେଳେ? ମୋତେ ଲାଗୁଛି ସକାଳ 7ଟାରୁ 8ଟା ଭିତରେ ଛାଡ଼ିଲେ ଭଲ ଭ୍ୟୁ ଯାଉଛି। ତା କହିବା କଥା ସନ୍ଧ୍ୟାବେଳ 3ଟାରୁ 4ଟା ଭିତରେ ଛାଡ଼ିଲେ ଭଲ ଭ୍ୟୁ ଯାଉଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ମା ଝିଅଙ୍କ ଝଗଡ଼ା ଯେମିତି ଆଉ ଆଗକୁ ନଯାଏ, ଟିକେ ସେଇଠୁ ଷ୍ଟପ୍ ହେବ। ଆପଣମାନଙ୍କ କମେଣ୍ଟ ମାଧ୍ୟମରେ ଜଣେଇଲେ, ଆମ ଆପଣ କମେଣ୍ଟ ଜାଣିଲେ ଆମେ ଜାଣିବୁ ଯେ କିଏ ଠିକ୍ କିଏ ଭୁଲ। I ଖାଲି ନାକଟା ସୁ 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 କରୁଛି। ଛି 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 ଛି, କୋତିରିଟା। ରହିଲି।
ମୋ ମେହେନ୍ଦି, ଏଇ ମେହେନ୍ଦିଟା ମୋ ଦିଦି ବନେଇ ଦେଇଛି।
ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ନୂଆ କରି ଯେଉଁମାନେ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଖାଲି ତ ଗେଲ, ଆଉ ମୋତେ ଗେଲ କହନା। କମେଣ୍ଟ।